होगा एट this court. ये दे देना सीजीआई को है।
ସୁପ୍ରିମକୋର୍ଟରେ ହାଇଡ୍ରାମା। ପ୍ରଧାନ ବିଚାରପତିଙ୍କ ଉପରକୁ କାଗଜ ଫିଙ୍ଗିଲେ, ଗାଳିଗୁଲଜ କଲେ। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି ଗତକାଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କୋର୍ଟରେ। ଜଣେ ଆବେଦନକାରୀ ନିଜର ମାମଲାକୁ ନେଇ କୋର୍ଟର ଦ୍ବାରସ୍ଥ ହୋଇଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଖଣ୍ଡପୀଠ ମାମଲାର ଶୁଣାଣି ଆରମ୍ଭ କରିଥିବା ବେଳେ କିଛି ଅରୁଚିକର ସ୍ଥିତି ଘଟିଥିଲା। ସିଜେଆଇଙ୍କୁ ଅପମାନଜନକ ଭାଷାରେ ଗାଳିଗୁଲଜ କରିବା ସହ କୋର୍ଟ ରୁମ୍ ଭିତରେ କାଗଜପତ୍ର ଫିଙ୍ଗି ଦେଇଥିଲେ।
Prabal Pratap.
ଏପରିକି ସେ ବିଚାରପତିମାନଙ୍କୁ ନ୍ୟାୟିକ ସେବକ ବୋଲି ସମ୍ବୋଧନ କରିଥିଲେ। ଖାଲି ସେତିକି ନୁହେଁ, ଲକ୍ଷ୍ନୌର ଜଣେ ବ୍ୟକ୍ତିଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ବି ଦେଇଥିଲେ।
Arif.
ଏଭଳି ଅନୁଶାସନହୀନ ବ୍ୟବହାରକୁ ନେଇ କୋର୍ଟ ରୁମ୍ରେ ସମସ୍ତେ ଚକିତ ହୋଇପଡ଼ିଥିଲେ। ତେବେ ଏ ଘଟଣାକୁ ନେଇ ସିଜେଆଇଙ୍କର ଖଣ୍ଡପୀଠ ଗୁରୁତ୍ୱ ସହ ନେଇଛି, କିନ୍ତୁ କୌଣସି ଆଇନଗତ ପଦକ୍ଷେପ ନେବାକୁ ବାରଣ କରିଛି। ହେଲେ ଘଟଣା ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୁପ୍ରିମକୋର୍ଟ ଆଇନଜୀବୀ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ଆପଣଙ୍କୁ ସ୍ୱାଗତ। ସୁପ୍ରିମକୋର୍ଟ ପରିସରରେ ଏଭଳି ଘଟଣା ପୂର୍ବରୁ ଆପଣ ଦେଖିଛନ୍ତି କି? ଏମିତି ଘଟଣା, ଇଏ ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କଣ ରହିବ ଯେ ଇଏ ଘଟଣା କେତେ ଦୂର ଗ୍ରହଣଯୋଗ୍ୟ ହେବ, ଏଭଳି ବ୍ୟବହାର?
Where ideas take shape, industry-aligned learning, hands-on workshops. At Sri Sri University, we create world-class architects and designers.
ଜିନିଷ ଆଗରୁ ହେଇଛି ନା ନାହିଁ। In fact, 6th October 2025ରେ ଜଣେ ବହୁତ ସିନିୟର ଆଡଭୋକେଟ ଜଣେ then Chief Justice of India, Justice Gavai. I mean, these kind of events ଆମେ ମାନେ practice କରୁଛୁ, ଆମେ ଦେଖୁଛୁ। Not only it is in Supreme Court, there are also different high courts and different courts. People are becoming extremely unruly, undeservedly. I mean, it's very disturbing trend, and their numbers are increasing, and that is where the people, I mean, in fact, the interesting angle ଆପଣ ଯଦି ଦେଖୁଥିବେ ଏଇ ଘଟଣାରେ Honorable Supreme Court bench, ଯୋଉ bench ସାମ୍ନାରେ ଏ ଘଟଣାଟା ଘଟିଲା, they were extremely magnanimous even in not responding, reacting to this kind of a behavior, and they let him off a hook by not. There are two thoughts. ଯଦି ଏଭଳିଆ conduct କୁ ଆମେ ଯଦି action ନ ନେବା, account ନ କରିବା, ତାହେଲେ it will increase. Another
ଫେରୁଛୁ ଶ୍ରୀଯୁକ୍ତ ବିଶ୍ୱଜିତ ଦାସଙ୍କ ପାଖକୁ। ଆମ ସହିତ ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ବିସ୍ତୃତ ଭାବରେ ସମ୍ପର୍କରେ କରୁଥିଲେ ଯେ ସୁପ୍ରିମକୋର୍ଟରେ ଇଏ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି ଏବଂ ପ୍ରଧାନ ବିଚାରପତିଙ୍କ ଉପରକୁ କାଗଜ ଫିଙ୍ଗିଲେ, ଗାଳିଗୁଲଜ କଲେ ଏବଂ ଇଏ ଯୋଉ ଭିଜୁଆଲ ଆପଣ ସ୍କ୍ରିନରେ ଦେଖୁଛନ୍ତି, ଇଏ ଭିଜୁଆଲ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏଭଳି ଅଭାବନୀୟ ଘଟଣା ସୁପ୍ରିମକୋର୍ଟ ପରିସରରେ, ସୁପ୍ରିମକୋର୍ଟ କୋର୍ଟ ରୁମ୍ ଭିତରେ ଦେଖିବା ପାଇଁ ମିଳିଛି। ଜଣେ ଆବେଦନକାରୀ ନିଜର ମାମଲାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଖଣ୍ଡପୀଠ ମାମଲାର ଯେତେବେଳେ ଶୁଣାଣି ଆରମ୍ଭ କରିଥିଲା ଏବଂ ଏ ସମୟରେ ଏଭଳି ହାଇ ଡ୍ରାମା ସ୍ଥିତି ଦେଖିବାକୁ ମିଳିଥିଲା।
Where ideas take shape, industry-aligned learning, hands-on workshops. At Sri Sri University, we create world-class architects and designers.